Hello friend, welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଆଜି ମୁଁ ମଣ୍ଡା ପିଠା କରିବା ପାଇଁ ଯାଉଛି। ଆଉ ଆଜି ବହୁତ ଇଚ୍ଛା ହେଲା ମଣ୍ଡା ପିଠା କରିବା ପାଇଁ। ତ ଚାଲନ୍ତୁ, ମୁଁ କେମିତି, ଆପଣମାନେ ବି ବନାଉଥିବେ, ତ ମୁଁ ବି କେମିତି ବନାଉଛି ଚାଲନ୍ତୁ ଦେଖିବା। ଆଉ ନିହାତି କମେଣ୍ଟରେ ଜଣେଇବେ ତ ମୁଁ କେମିତି ବନାଉଛି, ଠିକ୍ରେ ବନାଉଛି କି ନାହିଁ। ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଏବେ ମଣ୍ଡା ପିଠା ମୁଁ କରିବି। ତ ଦେଖିବା ମଣ୍ଡା ପିଠା ପାଇଁ କ'ଣ ନେଉଛି। ନଡ଼ିଆ, ଅଦା ଆଉ ଚିନି। ତ ପୁରଟା ଏବେ ହେଇ ଆସିଲାଣି ଦେଖ। ଏବେ କାଢ଼ି ନେବା ପୁରଟାକୁ। ତ ସୁଜି ଏଠି ରଖାହେଇଛି। ନଡ଼ିଆ ପୁର ମୋର ହେଇଗଲା, ଗୋଳେଇ ନେବା। ତ ପାଣିଟା ବସେଇ ଦେଇଛି, ଲୁଣ ପକାଇ ନେବା।
ହ୍ୟାଲୋ।
ଏ ଗୋଟେ ପିଲା ଭାତ ନ ଖାଇକି ତାର କ'ଣ ବନେଇଛି, ମୁଢ଼ିରେ ମିକ୍ସଚର ଲେମ୍ବୁ ଚୁପୁଡ଼ା ହେଉଛି। ତାହେଲେ ପ୍ୟାଣ୍ଟ ପିନ୍ଧା ହେଇନି, ପ୍ୟାଣ୍ଟ ପିନ୍ଧା ହେଇଛି।
ପ୍ୟାଣ୍ଟ ପିନ୍ଧିଛି ତ, ଛୋଟ ପ୍ୟାଣ୍ଟ।
ଛୋଟ ପ୍ୟାଣ୍ଟ ପିନ୍ଧିଛି, ବଡ଼ ପ୍ୟାଣ୍ଟ ପିନ୍ଧା ହେଇନି।
ମୁଁ ପିଆଜ କାଟିଦେ ନା।
ଏଇଆ ଚାଲିଛି ନା। ମୁଢ଼ିରେ କ'ଣ କ'ଣ ପଡ଼ି ପକେଇଛୁ? ମୁଢ଼ି, ମିକ୍ସଚର, ହଁ।
ମିକ୍ସଚର, ଲେମନ ପକେଇଲି। କଳା ନୁହଁ।
ବିଟ୍ ଲୁଣ ପକଉଛୁ। ତାପରେ?
ହେଇଯିବ ନା? ତାପରେ ମିର୍ଚା।
ହାତ ଧୋଇବୁ।
ଚିଲି ଫ୍ଲେକ୍ସ, ଚିଲି ଫ୍ଲେକ୍ସ ପଡ଼ିବ। ପକେଇଦେବି। ହାତ ଖଟା ହେଇଛି।
ଇଏ କ'ଣ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପଡ଼ିବ?
ହଁ।
ରହ, ପକେଇ ଦଉଛି। କେତିକି? ଏତିକି?
ଆଉ ଟିକେ।
ବାସ୍, ଏତେ ରାଗ ଖା ନା।
ବାସ୍ ବାସ୍, ହେଇଗଲା। ପିଆଜ କାଟିବା।
ପିଆଜ ପଡ଼ିବ। ତ ଏମିତି ପିଆଜ ପକେଇକି ତାର କ'ଣ କରିକି ତାର ଖାଉଛି ବସିକି।
ତ ପାଣିଟା ହେଇ ଫୁଟି ଆସିଲାଣି। ତ ଏବେ ଆମେ ସୁଜି ପକାଇଦେବା। ତ ସିଝି ଯାଇଛି, ପୁରା ନରମ ହେଇଯାଇଛି। ତ ଏବେ ଆମେ ଗଢ଼ିବା। ତ ଚାଲନ୍ତୁ, ପୁରା ସ୍ମୁଥ୍ ହେଇଛି। ତ ଚାଲନ୍ତୁ ଏବେ।
ଜଗନ୍ନାଥ କମ ପଇସା ରୋଜଗାର।
Headshot.
ସେଇଟା ଉଠା।
ପିଠା ସରିଗଲାଣି। ତ ଏବେ ମୁଁ ବନାଉଛି ଆଳୁର ଗୋଟେ ରେସିପି। ତ ଚାଲନ୍ତୁ, କେମିତି କ'ଣ ବନାଉଛି ଦେଖିନେବା। ତ ପିଠା ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ। ତ ଆଳୁଟା ଏମିତି ପୁରା ପିସ୍ ପିସ୍ କରି ଛୋଟ ଛୋଟ କରି କାଟି ନେଇଛି। ଟମାଟର, ପିଆଜ ଆଉ ଲଙ୍କା। ଚାଲନ୍ତୁ, ମୁଁ କଡ଼େଇ ବି ବସେଇ ଦେଇଛି, ତେଲଟା ବି ତାତିଗଲାଣି, ପକାଇ ଦେଇଥିଲି। ତ ଜିରା ପକାଇ ଦେଇଛି, ପିଆଜ ପକାଇ ନେବି। ଲଙ୍କା ବି ପକାଇଦେଲି। ଏବେ ଆଳୁଟା ପକାଇଦେବି। ତ ହଳଦୀ ଲୁଣ ବି ପକାଇ ଦେଇଛି। ଆଉ ଏବେ ଗୋଳେଇ ଦେବା। ତେବେ ଆଳୁଟାକୁ ଟିକେ ସିଝିବାକୁ ଛାଡ଼ିଦେବା। ତ ଏଠି ମୁଁ ମସଲା ବି ନେଇଛି। ମସଲାଟା ଖାଲି ଅଦା ଆଉ ରସୁଣ ପେଷ୍ଟ, ବାସ୍ ଅଦା ରସୁଣ ପେଷ୍ଟର ଖାଲି ନେବେ, ଆଉ କିଛି ପକାଇବେନି। ଜିରା ପକାଇବେନି କି ଲଙ୍କା ପକାଇବେନି କି ପିଆଜ ବି ପକାଇବେନି। ତ ଆଉ ଟିକେ ବି ଆଳୁ ବି ଆହୁରି ଛୋଟ ଛୋଟ ଯଦି କାଟି ବି ଦେବେ, ଆହୁରି ବି ବହୁତ ଭଲ ହେବ। ତ ମୁଁ ଟିକେ ଜଲ୍ଦିରେ ଥିଲି ବୋଲି, ଟାଇମ୍ ବି ଲେଟ୍ ହେଇଗଲାଣି ବୋଲି, ତ ସେଥିପାଇଁ ମୁଁ ଟିକେ ଆଳୁଟା ଟିକେ ଟିକେ ବଡ଼ ବଡ଼ ପିସ୍ ହେଇଯାଇଛି। ତ ଆଳୁଟା ସିଝିଗଲାଣି।
ପାଣି କରି ଏମିତି ଧରାଇଦେବୁ।
ବାସ୍ 2 ଚାମଚ ଦେବ, ବଡ଼ ଚାମଚରେ।
ପାଣି ସରିଯିବ ନା, କମ ପାଣି ନା। ନା, କମ ପାଣି, ବହୁତ କମ ପାଣି ଆସୁଛି ନା। ପୁରା ହାଣ୍ଡି ମାନେ ଡ୍ରମ୍ ଯୋଉ ଟାଙ୍କିଟା ନୁହଁ କି, ପୁରା ଫୁଲ ଭରୁନି ନା।
ଚାମଚ ଦେଇଦେବେ।
ହଁ।
ଆମ ଘର ଦୋକାନଟା।
ଆମ ଦୋକାନଟା ଯେ, ଲେକିନ ତାକୁ କହିଲେ ଘର ଦୋକାନ ହେଲେ ବି ପଇସା ଦେଇକିରି। ମୁଁ କହିଲି ତମ ପର୍ସରୁ ପଇସା ବାହାର କରି।
ତା ଦେହରେ ମ୍ୟାଗି ମସଲା ପକାଇଦେବେ। ଏଇ ବର୍ଷା ଦିନରେ ମସଲାଟା ଟିକେ ପୁରା। ତ ଚାଲନ୍ତୁ, ତରକାରୀ ହେଇଗଲାଣି। ଏବେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଇଦେଲେ ଭଲ ଲାଗିବ, ଟେଷ୍ଟଟା ଟିକେ ଆଉ ଟିକେ ଭଲ ଆସେ। ତ ଆପଣମାନେ ବି ଏମିତି ଥରେ କରନ୍ତୁ ଘରେ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ଟେଷ୍ଟ ଆପଣମାନେ ଜଣେଇବେ ନିହାତି କମେଣ୍ଟରେ। ତ ଆପଣମାନଙ୍କୁ କେମିତି ମୋ ପିଠା ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ତ ଆପଣମାନେ ନିଜେ ଘରେ କରନ୍ତୁ ଆଉ ନିଜେ ବି ଖାଆନ୍ତୁ। ତ ଯଦି ଟେଷ୍ଟ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଆଉ।